ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାଲୁସାହି। ବହୁତ ହି ସହଜ ମିଠା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଯଦି ଆପଣମାନେ ପୁରା ପରଫେକ୍ଟ ବାଲୁସାହି ବନେଇବା ପାଇଁ ଚାହୁଁଛନ୍ତି, ଯେମିତି ଆମର ମିଠା ଦୋକାନମାନଙ୍କରେ ବନାଯାଏ, ବାହାରଟା ଏକଦମ କ୍ରିସ୍ପି ଆଉ ଭିତରଟା ପୁରା ଜୁସି, ତ ସ୍କିପ୍ କରନ୍ତୁନି ଭିଡ଼ିଓକୁ, ପୁରା ଶେଷ ଯାଏ ଦେଖନ୍ତୁ। ବହୁତ ସାରା ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିଛି, ଯେଉଁଥିରେ କି ଆପଣଙ୍କର ଯେଉଁ ବାଲୁସାହିଟା ପୁରା ପରଫେକ୍ଟ ବନିବ। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ବାଲୁସାହି ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ଏମିତି ନେଇଯିବେ। ବଡ଼ ମିକ୍ସିଂ ବୋଲ୍ରେ ଆମେ 3 କପ୍ ମାପିକି ନେଇଯିବା ମଇଦା। ଆଉ ଯଦି ଆପଣ ଓଜନରେ ମାପିକି ନେଉଛନ୍ତି, ତ ପାଖାପାଖି 350 ଗ୍ରାମରୁ 360 ଗ୍ରାମ ଆପଣ ମାପିକି ନେଇଯିବେ ମଇଦା। ମୁଁ ଏଇଠି ଗୋଟେ ମେଜରିଂ କପ୍ ୟୁଜ୍ କରିଛି, ସେଇଥିରେ 3 କପ୍ ଏଇଠି ମୁଁ ନେଇଛି ମଇଦା। ତ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ମେଜରିଂ ସ୍ପୁନ୍ ମୁଁ ୟୁଜ୍ କରିଛି, ସେଇଥିରେ ଗୋଟେ ଟି ସ୍ପୁନ୍ ବା ଗୋଟେ ଛୋଟ ଚାମଚ ଆମେ ଏଥିରେ ମିକ୍ସ କରିବା ବେକିଂ ପାଉଡ଼ର। ମନେ ରଖନ୍ତୁ, ବେକିଂ ସୋଡ଼ା ୟୁଜ୍ କରିବେନି ବା ଖାଇବା ସୋଡ଼ା ୟୁଜ୍ କରିବେନି, ବେକିଂ ପାଉଡ଼ର ହିଁ ନେବେ। ତ ଯଦି ମେଜରିଂ ସ୍ପୁନ୍ ନାହିଁ, ତ ଘରେ ଯେଉଁ ଚାମଚ ଆପଣ ବ୍ୟବହାର କରୁଛନ୍ତି, ସେଇଥିରେ ଛୋଟ ଚାମଚରେ ଗୋଟେ ଚାମଚ ଆପଣ ନେଇଯିବେ ବେକିଂ ପାଉଡ଼ର। ତା ସହିତ ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ ଆମେ ଗୋଟେ ପିଞ୍ଚ ଏଥିରେ ମିକ୍ସ କରିବା ଲୁଣ। ତ ଫାଷ୍ଟ ସବୁ ଶୁଖିଲା ଜିନିଷକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ବା ହାତରେ ଆମେ ଭଲ ଭାବରେ ଗୋଟେ ଥର ମିକ୍ସ କରିଦେବା। ସବୁ ଜିନିଷ ଏଇଠି ମିକ୍ସ ହେଇସାରିଲା ପରେ ଖାସ୍ତା ପାଇଁ ଆମେ ଆଡ଼୍ କରିବା ଏଥିରେ ଘିଅ। ଘିଅ ଜାଗାରେ ଆପଣ ତେଲ ବି ନେଇପାରିବେ, କିନ୍ତୁ ଘିଅ ଯଦି ଆମେ ଏଥିରେ ମିକ୍ସ କରିବା, ତ ଆମର ଯେଉଁ ବାଲୁସାହିଟା ପୁରା କ୍ରିସ୍ପି ବନିବ। ତ ଘିଅ ଆପଣ କେତିକି ନେବେ? ଯେଉଁ କପ୍ରେ ଆପଣ ମାପିକି ମଇଦା ନେଇଥିବେ ନା, ସେଇ କପ୍ରେ ଅଧା କପ୍ରୁ ଟିକେ କମ୍ ବା ଅଧା କପ୍ରୁ 1-2 ଚାମଚ ଘିଅ ଆପଣ ବାହାର କରିଦେବେ। ସେ ଘିଅଟାକୁ ଆପଣ ଏଥିରେ ମିକ୍ସ କରିବେ। ହାତରେ ଭଲ ଭାବରେ ଏମିତି ଘଷିକି ଏଇଟାକୁ ମିକ୍ସ କରିବା। ବେଶୀ ଏଇଟାକୁ ଏମିତି ଘଷିବା ଦରକାର ନାହିଁ। ଯେତେବେଳେ ଦେଖିବେ ନା, ୟାର ଯେଉଁ ଟେକ୍ସଚର୍ ଚେଞ୍ଜ ହେଇଯିବ, ଏଇ ଟାଇପ୍ର ଟିକେ କ୍ରମ୍ବଲି ଟେକ୍ସଚର୍କୁ ପଳାଇ ଆସିବ ବା ଘିଅଟା ମଇଦା ସହିତ ଯେତେବେଳେ ପୁରା ମିକ୍ସ ହେଇଯିବ, ଜାଣିବେ ଯେ ଏଇଟା ପୁରା ରେଡ଼ି ହେଇଗଲା। ତ ଏଇଠି ଆମର ମଇଦା ସହିତ ଘିଅ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିକି ଚକଟିବା। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଗୋଟେ ଚାମଚରେ ପାଣି ଆଡ଼୍ କରୁଛି। ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ବହୁତ କମ୍ କମ୍ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଚକଟିବେ। ଆଉ ଏଇଟାକୁ ନା ଆମେ ସ୍ମୁଥ୍ କରିକି ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ସେମିତି ବିଲକୁଲ ବି ଚକଟିବାନି। ଜଷ୍ଟ ହାଲକା ହାତରେ ତାକୁ ମିକ୍ସ କରିବା ବା ସବୁ ମଇଦାଟା ଏକାଠି ବାନ୍ଧି ହେବା ଯାଏ ତାକୁ ଆମେ ମିକ୍ସ କରିବା। କିନ୍ତୁ ଆପଣ ଏମିତି ହାଲକା ହାତରେ ତାକୁ ମିକ୍ସ କରିବେ। ଆଉ ଅଳ୍ପ ଅଳ୍ପ ପାଣି, ଯେତିକି ଆପଣଙ୍କୁ ଦରକାର ବା ଲାଗୁଛି ଯେତିକି ପାଣି ଦରକାର, ସେତିକି ପାଣି ଦେଇକି ଏମିତି ପୁରା ହାଲକା ହାତ ରଖିକି ସବୁ ଯେଉଁ ମଇଦା ଗୁଡ଼ାକୁ ଏକାଠି ଏମିତି ବାନ୍ଧିଦେବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ଡୋଟା ବନିବ, ବିଲକୁଲ ବି ସ୍ମୁଥ୍ ହେବନି। ଆଉ ଏଇ ଯେଉଁ ଡୋଟା ଆପଣ ବନେଇବେ ନା, ଟିକେ ସଫ୍ଟ ରଖିବେ। ଯେମିତି ନର୍ମାଲି ଆପଣ ରୁଟି ପାଇଁ ଯେତିକିରେ ଅଟାଟାକୁ ଚକଟନ୍ତି, ଯେତିକି ନରମ କରନ୍ତି, ସେତିକି ନରମ କରିକି ଆପଣ ଚକଟିବେ। ତ ଏବେ ଆମେ ଏଇଟାକୁ କଭର୍ କରିକି 5-10 ମିନିଟ୍ ପାଇଁ ଏମିତି ସାଇଡ଼୍ରେ ରଖିଦେବା। ସେଇ ଟାଇମ୍ ଭିତରେ ମଇଦାଟା ଆମର ପୁରା ବଢ଼ିଆ ସେ ସେଟ୍ ହେଇଯିବ। ନେକ୍ସଟ ଚିନି ଶିରା ପାଇଁ ଦେଖନ୍ତୁ, ଯେଉଁ କପ୍ରେ ଆପଣ ମଇଦା ମାପିକି ନେଇଥିବେ ନା, ସେଇ କପ୍ରେ 2 କପ୍ ମାପିକି ନେଇଯିବେ ଚିନି। ତା ସହିତ ସେମ୍ କପ୍ରେ 1.5 କପ୍ ଆମେ ମିକ୍ସ କରିବା ପାଣି। ତ ଯେତିକି ପରିମାଣରେ ଆମେ ଏଇଠି ବାଲୁସାହି ବନେଇବା ବା 3 କପ୍ ମଇଦାର ବାଲୁସାହି ପାଇଁ 2 କପ୍ ଚିନି ଯଦି ଆପଣ ୟୁଜ୍ କରିବେ, ଶିରା ଆପଣଙ୍କର ବିଲକୁଲ ବି ୱେଷ୍ଟ ହେବନି। ତ ନେକ୍ସଟ ଆମେ ଟେଷ୍ଟ ପାଇଁ ଏଥିରେ 3ଟାରୁ 4ଟା ଗୁଜୁରାତିକୁ ଛେଚିକି ପକାଇବା। ତା ସହିତ ଅଳ୍ପ ଟିକେ କେଶର ବି ଆଡ଼୍ କରିବା। କେଶର ଏଇଠି ଅପସନାଲ୍ ଅଛି, ଯଦି ଅଛି ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଅରେଞ୍ଜ ଫୁଡ଼୍ କଲର୍ କିଛି ଆମେ ଆଡ଼୍ କରିବା। ପାଖାପାଖି 3-4 ଡ୍ରପ୍ ମୁଁ ଏଇଠି ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିଛି। ମିଠା ଦୋକାନମାନଙ୍କରେ ନା ସେମାନେ ଶିରାରେ ଫୁଡ଼୍ କଲର୍ ଆଡ଼୍ କରନ୍ତି। ଯେହେତୁ ଆମେ ଏଇଠି ମିଠା ଦୋକାନ ପରି ବାଲୁସାହି ବନେଇବା, ଟ୍ରାଏ କରିଛି ସେମ୍ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରିଛି। ସେମିତି କିଛି କମ୍ପଲସରି ନାହିଁ, ଯଦି ଆପଣଙ୍କ ପାଖରେ ଅଛି ଆପଣ ଆଡ଼୍ କରନ୍ତୁ, ନହେଲେ ବିନା ଫୁଡ଼୍ କଲର୍ରେ ବି ବନେଇ ପାରିବେ। ତ ଶିରାଟା ଫୁଟିକି ଚିନି ଯେତେବେଳେ ଆପଣଙ୍କର ମେଲ୍ଟ ହେଇଯିବ ନା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଦେନ୍ ଲୋ ଫ୍ଲେମ୍ରେ ଶିରାକୁ ଆପଣ 4ରୁ 5 ମିନିଟ୍ ପାଇଁ ଫୁଟେଇବେ। ଏଇଠି ଶିରା ବେଶୀ ମୋଟା ଦରକାର ନାହିଁ କି ପୁରା ପତଳା ହେଇଗଲେ ବି ଆପଣଙ୍କର ବାଲୁସାହି ପରଫେକ୍ଟ ବନିବନି। ଶିରାଟା ଅଠାଳିଆ ହେବା ଦରକାର। ହାତରେ ଆପଣ ଚେକ୍ କରିବେ, ଯଦି ଅଠାଳିଆ ଲାଗିବ ଜାଣିବେ ଯେ ଶିରା ଆପଣଙ୍କର ରେଡ଼ି ହେଇଗଲା। ଗୋଟେ ତାର ହେବା ପୂର୍ବରୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଶିରା ଯଦି ବେଶୀ ବହଳିଆ ହେଇଯିବ, ତାହେଲେ ବାଲୁସାହି ଶିରା ସୋକ୍ କରିପାରିବନି। ତ ଏଇଠି ଆମର ଶିରା ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ତାପରେ ତାକୁ କଭର୍ କରିକି ଆମେ ରଖିଦେବା ସାଇଡ଼୍ରେ। ନେକ୍ସଟ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ଏଇଠି ହେଇସାରିଛି। ଆଉ ଆମର ଯେଉଁ ମଇଦା ଚକଟା ନା, ଏଇଠି ଆଉ ଟିକେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ନରମ ରହିବା ଦରକାର।
ତ ଏବେ ଆମେ ପୁରା ଯେଉଁ ମଇଦା ଚକଟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଛିଣ୍ଡେଇକି ପୁଣି ଆଉ ଥରେ ହାଲକା ହାତରେ ତାକୁ ଏକାଠି କରିଦେବା। ଆଉ ଏଇ ଷ୍ଟେପ୍ଟା ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଯେଉଁ ବାଲୁସାହିରେ ବହୁତ ସାରା ଲେୟାର୍ସ ଆସିବ ଆଉ ପୁରା କ୍ରିସ୍ପି ବନିବ। ତ ଏବେ ଆପଣ ଯେଉଁ ସାଇଜ୍ର ବାଲୁସାହି ବନେଇବା ପାଇଁ ଚାହୁଁଛନ୍ତି, ସେତିକି ପୋର୍ସନ୍ ନେଇକି ହାଲକା ହାତରେ ଫାଷ୍ଟ ତାକୁ ବଲ୍ ବନେଇଦେବେ ବା ଏମିତି ରାଉଣ୍ଡ କରିକି ବଲ୍ ବନେଇଦେବେ। ତାପରେ ସେଣ୍ଟରରେ ଆପଣ ଆଙ୍ଗୁଠି ସାହାଯ୍ୟରେ ହେଉ ବା ଯେକୌଣସି ଗୋଟେ ପେନ୍ ବା ପେନସିଲ୍ ସାହାଯ୍ୟରେ ଏମିତି ହୋଲ୍ କରିଦେବେ। ଏଇଥିରେ କ'ଣ ହେବ ନା, ବା ହୋଲ୍ କଲେ କ'ଣ ହେବ ନା, ଆମର ଯେଉଁ ବାଲୁସାହିଟା ବହୁତ ଜଲ୍ଦି କୁକ୍ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ବନେଇବେ, ସ୍ମୁଥ୍ କରିବେନି ବିଲକୁଲ ବି, ଟିକେ ଯେମିତି କ୍ରାକ୍ସ ରହିବ, ସେଇ ଟାଇପ୍ର ଆପଣ ବାଲୁସାହି ସବୁ ବନେଇକି ରେଡ଼ି କରିଦେବେ। ଆଉ ମନେ ରଖନ୍ତୁ, ବାଲୁସାହି ଆପଣ ଯେଉଁ ସାଇଜ୍ର ବନେଇବେ, ଫ୍ରାଏ କରିଲା ପରେ ତା'ର ସାଇଜ୍ ପୁରା ଡବଲ୍ ହେଇଯିବ। ତ ସେଇ ହିସାବରେ ତା'ର ଯେଉଁ ସାଇଜ୍ଟା ଆପଣ ଦେଖିକି ବନେଇବେ। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ବନେଇଛି, ଫ୍ରାଏ କଲା ବେଳେ ଏଇଟା ଆଉ ଟିକେ ବଡ଼ ହେଇଯିବ। ତ ସବୁ ବାଲୁସାହି ଦେଖନ୍ତୁ, ଏଇଠି ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ଏଇଠି ଆପଣ ନୋଟିସ୍ ବି କରିପାରୁଥିବେ, କୌଣସି ବି ବାଲୁସାହି ସ୍ମୁଥ୍ ହେଇନି, ଏଇ ଟାଇପ୍ର ଟିକେ ଟିକେ କ୍ରାକ୍ସ ଅଛି। ତ ଏଇ ଟାଇପ୍ର ଯଦି କ୍ରାକ୍ସ ରହିବ, ବାଲୁସାହି ଆପଣଙ୍କର ପୁରା ପରଫେକ୍ଟ କ୍ରିସ୍ପି ସହିତ ଭିତରେ ବହୁତ ସାରା ଲେୟାର୍ସ ଆସିବ। ତ ଏବେ ଆମେ ଏସବୁକୁ ଫ୍ରାଏ କରିବା। ଆଉ ଯଦି ଆପଣ ବାଲୁସାହି ଘରେ ବନାଉଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ବାଲୁସାହିକୁ ଫ୍ରାଏ କରିବା। ତେଲର ଟେମ୍ପରେଚର୍ ଏକଦମ ପୁରା ପରଫେକ୍ଟ ରହିବା ଦରକାର। ତ ଫାର୍ଷ୍ଟ ଆପଣ ଯେଉଁ ଜାଗାରେ ବି ବାଲୁସାହି ଫ୍ରାଏ କରୁଛନ୍ତି, ସେଇଥିରେ ସଫିସିଏଣ୍ଟ ଆମାଉଣ୍ଟର ତେଲ ନେବେ। ତାପରେ ସେଇ ତେଲଟାକୁ ଲୋ ଫ୍ଲେମ୍ରେ ଗରମ କରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଛୋଟ ଖଣ୍ଡ ମଇଦା ମୁଁ ତେଲରେ ପକାଇଛି। ତ ସେଇଥିରୁ ଧୀରେ ଧୀରେ ବବୁଲ୍ସ ବାହାରିବା ଷ୍ଟାର୍ଟ ହେଉଛି, ତାମାନେ ତେଲର ଟେମ୍ପରେଚର୍ ଏଇଠି ପୁରା ପରଫେକ୍ଟ ଅଛି। ତ ହାଲକା ଉଷୁମ ତେଲରେ ଯେତିକି ଆପଣଙ୍କର କଡ଼େଇର କ୍ୟାପାସିଟି ବା ଯେତିକି ବାଲୁସାହି ଆପଣଙ୍କର ଫ୍ରାଏ ହେବ ଗୋଟେ ଟାଇମ୍ରେ, ସେତିକି ବାଲୁସାହି ଏମିତି ଗୋଟେ ଗୋଟେ କରିକି ପକାଇବେ। ତାପରେ ଫ୍ଲେମ୍କୁ ଟିକେ ଆପଣ ମିଡ଼ିୟମ୍ ରଖିଦେବେ। ଆଉ ଏଇଠି ନା ବାଲୁସାହି ସବୁ ତେଲରେ ପକାଇ ସାରିଲା ପରେ ତୁରନ୍ତ ସେଥିରେ ବିଲକୁଲ ବି ହାତ ଲଗାଇବେନି ବା କୌଣସି ଜାଗାରେ ତାକୁ ଚଲେଇବେନି। ଯଦି ଆପଣ ଚାହିଁବେ, କଡ଼େଇକୁ ଟିକେ କେୟାରଫୁଲ୍ ଏମିତି ଏପଟ ସେପଟ କରିଦେବେ, ସେଇଥିରେ ଆମର ଯେଉଁ ବାଲୁସାହିଟା ଏମିତି ଉପରକୁ ପଳେଇ ଆସିବ। ତ ଏଇଠି ଫ୍ଲେମ୍ ଏବେ ମିଡ଼ିୟମ୍ରେ ହିଁ ଅଛି। ଆଉ ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ବାଲୁସାହି ଗୁଡ଼ାକ ଏମିତି ତେଲ ଉପରେ ଭାସିବ, ତାପରେ ଏଗେନ୍ ଆପଣ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଯେକୌଣସି ଗୋଟେ ଚାମଚ ସାହାଯ୍ୟରେ ହେଉ ବା ଗୋଟେ ଟୁଥପିକ୍ ସାହାଯ୍ୟରେ ବାଲୁସାହିକୁ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍କୁ ପୁରା ବଢ଼ିଆ ସେ ଫ୍ରାଏ କରିବେ। ଏ ଦେଖନ୍ତୁ, ବାଲୁସାହିର ସାଇଜ୍ ପୁରା ଏଇଠି ଡବଲ୍ ହେଇଯାଇଛି। ଏପଟ ସେପଟ କରିକି ଆପଣ ଫ୍ରାଏ କରିବେ। ଯଦି ଦରକାର ପଡ଼ିବ, ଟେମ୍ପରେଚର୍ ଯଦି ଆପଣଙ୍କୁ ଲାଗୁଛି ଏଇଠି ଟିକେ କମ୍ ହେଇଗଲା, ତ ଏଗେନ୍ ଆପଣ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ। ତ ଏମିତି ଯେଉଁ ଷ୍ଟେଜ୍ରେ ଆପଣଙ୍କୁ ଲାଗୁଛି ଟେମ୍ପରେଚର୍ କମ୍ କରିବାର ଅଛି ବା ବଢ଼େଇବାର ଅଛି, ସେଇ ହିସାବରେ ଟେମ୍ପରେଚର୍କୁ ଆପଣ କମ୍ ବେଶୀ କରିକି ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ସବୁ ବାଲୁସାହି ଗୁଡ଼ାକ କ୍ରିସ୍ପି ହେବା ଯାଏ ବା ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ପାଖାପାଖି 10-12 ମିନିଟ୍ ପରେ ସବୁ ବାଲୁସାହି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଲେୟାର୍ସ ଗୁଡ଼ାକ ବି ଆପଣ ଏଇଠି ନୋଟିସ୍ କରିପାରୁଥିବେ, ବହୁତ ବଢ଼ିଆ ଲେୟାର୍ସ ଆସିଛି। ତ ଏବେ ଆମେ ସବୁ ବାଲୁସାହିକୁ ତେଲରୁ ବାହାର କରିକି ଡାଇରେକ୍ଟ ଚିନି ଶିରାରେ ପକାଇବା। ଏଇଠି ମୁଁ ଦୁଇଟା ବ୍ୟାଚ୍ରେ ଫ୍ରାଏ କରୁଛି। ଫାର୍ଷ୍ଟ ବ୍ୟାଚ୍ ଏତିକି ଆମର ବାଲୁସାହି ହେଲା, ଆଉ ସେକେଣ୍ଡ ବ୍ୟାଚ୍ ଆମେ ଯେଉଁ ବାଲୁସାହି ଫ୍ରାଏ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ବନ୍ଦ କରିକି ତେଲକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେହେତୁ ତେଲର ଟେମ୍ପରେଚର୍ ଏବେ ଟିକେ ଗରମ ଅଛି, ତେଲ ଥଣ୍ଡା ହେଇସାରିଲା ପରେ ବା ହାଲକା ଯେତେବେଳେ ଉଷୁମ ଥିବ, ସବୁ ବାଲୁସାହି ପକାଇକି ଏଗେନ୍ ସେଇ ପ୍ରୋସେସ୍ରେ ଆମେ ଫ୍ରାଏ କରିବା। ଆଉ ଚିନି ଶିରାରେ ପକାଇବା ପୂର୍ବରୁ ଶିରାଟା ଯଦି ଆପଣଙ୍କର ଟିକେ ଥଣ୍ଡା ହେଇଯାଇଛି ନା, ତାକୁ ଟିକେ ଆପଣ ଉଷୁମ କରିଦେବେ ବା ଗରମ କରିଦେବେ। ତେଲରୁ ବାଲୁସାହିଟା ବାହାର କରିକି ଆମେ ଡାଇରେକ୍ଟ ଗରମ ଶିରାରେ ଏମିତି ପକାଇବା। ଆଉ ଏଇ ଟାଇପ୍ର ଶିରାରେ ଆମେ ପାଖାପାଖି 8ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। 8-10 ମିନିଟ୍ ଭିତରେ ଶିରାଟା ପୁରା ବଢ଼ିଆ ସେ ସୋକ୍ କରିନେବ। ଆଉ ପାଖାପାଖି 10 ମିନିଟ୍ ପରେ ବାଲୁସାହିକୁ ଶିରାରୁ ଆପଣ ବାହାର କରିଦେବେ। ଆପଣଙ୍କ ହିସାବରେ ଆପଣ ତା ଉପରେ ଗାର୍ନିସ୍ କରିପାରିବେ। ତ ଏଇ ଯେଉଁ ବାଲୁସାହି ମିଠାଟା ନା, ସବୁଠୁ ସହଜ ମିଠା, କିନ୍ତୁ ବନେଇବା ଟିକେ ଟ୍ରିକି ଥାଏ। ଛୋଟ ଛୋଟ ଟିପ୍ସ ଯଦି ଆପଣ ଧ୍ୟାନରେ ରଖିକି ବନେଇବେ, ତ ଆପଣଙ୍କର ବାଲୁସାହି ପୁରା ପରଫେକ୍ଟ ବନିବ। ତ ଏଇଠି ଗୋଟେ ଭାଙ୍ଗିକି ମୁଁ ଦେଖାଉଛି, ଦେଖନ୍ତୁ, ବାହାରଟା ଏକଦମ କ୍ରିସ୍ପି ଅଛି ଆଉ ଭିତରଟା ପୁରା ଜୁସି ସହିତ ତା'ର ଟେକ୍ସଚର୍ ଆପଣ ଏଇଠି ଦେଖନ୍ତୁ, ବହୁତ ସାରା ଲେୟାର୍ସ ଆସିଛି। ତ ଏମିତି ପୁରା କ୍ରିସ୍ପି ଆଉ ଜୁସି ବାଲୁସାହି ସେମ୍ ପ୍ରୋସେସ୍ରେ ଛୋଟ ଛୋଟ ଟିପ୍ସ ଫଲୋ କରିକି ବନାନ୍ତୁ। କେମିତି ବନିଲା ଆପଣଙ୍କର ମତାମତ ବି ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.